I'm Sunny Leone, and you're watching Metro TV Bureau.
ଚାଷୀଙ୍କ ନାମରେ ଫଲ୍ସ ଏଣ୍ଟ୍ରି, ଧାନ ବିକାକୁ ନେଇ ହୀରାକୁଦରେ ଅସନ୍ତୋଷ। ହୀରାକୁଦ କମାଣ୍ଡ ଏରିଆରେ ଧାନ କିଣାବିକା ଆରମ୍ଭରୁ ଅନିୟମିତତା। ଚାଷୀଙ୍କ ନାମରେ ମଣ୍ଡିରେ ଚାଲିଛି ଫଲ୍ସ ଏଣ୍ଟ୍ରି। ଅତାବିରା ଆର୍ଏମ୍ସି ଅଧୀନସ୍ଥ ଗୋଡ଼ଭଗା ମାର୍କେଟ ୟାର୍ଡରେ ମଣ୍ଡି ଖୋଲିବାର ଏକ ସପ୍ତାହ ପରେ ଧାନ କିଣାବିକାର ବ୍ୟାପକ ଦୁର୍ନୀତି ହୋଇଥିବା ଅତାବିରା ବ୍ଲକ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅଭିଯୋଗ କରିଛି।
ଦେଖୁନ୍ ଯେ କାଲି ଆମେ ଗୋଡ଼ଭଗା ମାର୍କେଟ ୟାର୍ଡ଼ ଯାଇଥିଲୁ। ମାର୍କେଟ ୟାର୍ଡ଼ 5 ତାରିଖ ପରେ ଖୋଲା ହେଲାନ, କିନ୍ତୁ 5ରୁ ଖୋଲିଲା ପରେ ବି ସେନୁ ଦେଖିଲୁ ଯେ ଆମେ 14,000 କୁଇଣ୍ଟାଲ ମାନେ ଧାନ ପ୍ରୋକ୍ୟୁରମେଣ୍ଟ ହେଇସାରିଲାନ, ଯେନ୍ଟାକି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆର୍ 14,000 କୁଇଣ୍ଟାଲ ଧାନ 5 ଦିନ ଭିତରେ କେନ୍ କିସ୍ମେ ଉଠଲା? ଯେନ୍ଟାକି ଆମେ ହେମାଲି ଯେନ୍ମାନେ ସେନି ଶ୍ରମିକ ଅଛନ୍, ଲୋଡ଼ ଅନଲୋଡ଼ କରସନ୍, ତାକର ଖାତା ବି ଦେଖିଲୁ ଯେ ମାତ୍ର 800 ପ୍ୟାକେଟ୍ ସେମାନେ ଲୋଡ଼ ଅନଲୋଡ଼ କରିଛନ୍। ଆର୍ ଏଇଟା ଗୋଟେ ଦୁର୍ନୀତି କରି କରି ଗୋଟେ ବଡ଼ ଘୋଟାଲାଟେ ଅଛେ ସେଠି। 14,000 ବସ୍ତା, 14,000 କୁଇଣ୍ଟାଲ ଧାନକେ ସେମାନେ ଉପରେ ଉପରେ ମିଲର୍ସ ବିଭିନ୍ନ ମିଲ୍ ମାଧ୍ୟମରେ ସେମାନେ ମାନେ ରସିଦ କାରବାର କରି ନେଇଛନ୍, ଯେନ୍ଟାକି ଆମେ କୃଷକ ସଂଗଠନ ବି ଆଗାମୀ ଦିନରେ ଆପଣମାନଙ୍କର ଜରିଆରେ ସରକାରକୁ କହୁଛେ, ଇତାର ବିଧିବଦ୍ଧ ତଦନ୍ତ କରୁନ୍, ନହେଲେ ଆମେ ରାଜରାସ୍ତାକେ ଶୀଘ୍ର ଆସମୁ।
ଗୋଡ଼ଭରା ମାର୍କେଟ ୟାର୍ଡରେ 14,000 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଫଲ୍ସ ଏଣ୍ଟ୍ରି ହୋଇଥିବା ଚାଷୀ ସଂଗଠନ ଅଭିଯୋଗ ଆଣିଛି। ଚାଷୀ ଧାନ ଅମଳ ପାଇଁ ବ୍ୟସ୍ତ ରହିଥିବା ବେଳେ ଗୋଡ଼ଭରା ମାର୍କେଟ ୟାର୍ଡକୁ ଏତେ ପରିମାଣରେ କେଉଁ ଚାଷୀ ଓ କେମିତି ଭାବେ ଧାନ ଆସିଲା ବୋଲି ଚାଷୀ ସଂଗଠନ ପ୍ରଶ୍ନ କରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତ କର୍ମଚାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀ ସଂଗଠନ ଦାବି କରିଛି।
କିଣା ବିକା ତ ଅସୁବିଧା ହିଁ ଅସୁବିଧା ଆଜ୍ଞା। କାହିଁଥିର୍ ଲାଗି ଦେଖୁନ୍, ମାନେ ପହଲା ସେ ଟୋକନର ପଛେ ଦୌଡ଼ୁଛି। ଗୋଟେ ଚାଷୀଟେ ଜଣେ ଚାଷ କରବା, ତାର ଧାନ ଦିରାକ ମାର୍କେଟ ନିକେ ଆଣିଲେ ସୁରୁଖୁରୁରେ ଯଦି ବିକି ନା ପାରଲା, ସେ କାଁ କରବାର୍ ଲାଗି ଚାଷ କରବା ଆଜ୍ଞା? ବରଂ ତାମାନେ ଚାଷ ନାଇଁ କରି ହାତ ଟେକି ନେବାଟା ସବୁଥିରୁ ଭଲ୍ ହେ। ଗୋଟେ ଚାଷୀକେ ଚାଷ କଲେ ତାର ଯଦି ଉତ୍ପାଦିତ ଦ୍ରବ୍ୟ ବିକବାର୍ ଲାଗି ମାସ ମାସ ତାମାନେ ସେ ଯଦି କିଣିବାର୍କେ ପଡ଼ୁଛି, ଇ ତାର ପଇସା, ସେ ତାର ପଇସା, ସେ ତାର ପଇସା ହେଇକରି, ତାହେଲେ ତାମାନେ ସେ ଚାଷ କରି କରିକି ନାଇଁ କରିକି ଲାଭ କାଣା ଅଛି?
ଡିମାଣ୍ଡ କରୁଛ?
ଆଜ୍ଞା, ଆମେ ଡିମାଣ୍ଡ ଏଇଟା କରୁଛୁ, ଯେନ୍ ଟୋକନଟା ଅଛେ, ଟୋକନଟା କମ୍ ସେ କମ୍ ସେ ଚାଷୀର ଧାନ ବିକି ସାରବାର ତକ ଟୋକନଟା ଜେନେରେଟ୍ ହେଇକରି ରହୁ।
ରବି ଋତୁରେ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି। ହେଲେ ଗତ ଏକ ସପ୍ତାହ ଧରି ଅତାବିରା ଓ ବରଗଡ଼ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ଚାଷୀଙ୍କ ଧାନ ଭିଜି ନଷ୍ଟ ହୋଇଛି। ଧାନ ଅମଳ ଚିନ୍ତାରେ ଚାଷୀ ଚିନ୍ତିତ ଥିବାବେଳେ ଏବେ ଜିଲ୍ଲାରେ ଟୋକନ ସମସ୍ୟା ମୁଣ୍ଡ ଟେକିଛି। ଟୋକନ ଅବଧି 15 ଦିନ ରହିଥିବାରୁ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ଏବଂ ଧାନର ଅଭାବୀ ବିକ୍ରି ଭଳି ପରିସ୍ଥିତି ସୃଷ୍ଟି ହେବ। ଟୋକନ ଅବଧି ବୃଦ୍ଧି କରିବା ସହ ଧାନର ଏଫ୍ଏକ୍ୟୁ ମାନ ଉପରେ କୋହଳ କରିବାକୁ ଚାଷୀ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ସେଟା ଫଲ୍ସ ଏଣ୍ଟ୍ରି ହେଇଛି କି ନାହିଁ, ଆମେ ଏନକ୍ୱାରି ଚାଲିଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏବେ ତ ଯେଉଁ ସିଷ୍ଟମ୍ ଅଛି, ଗଭର୍ଣ୍ଣମେଣ୍ଟ ଅନୁସାରେ ଡାଇରେକ୍ଟଲି ଚାଷୀର ଆକାଉଣ୍ଟକେ ପଡ଼ୁଛି। ପ୍ରକୃତରେ ଡାଇରେକ୍ଟ ଚାଷୀ ଆକାଉଣ୍ଟରେ ପଡ଼ିଛି କି ନାହିଁ, ତାପରେ ଧାନ ଆସିଛି କି ନାହିଁ, ଚାଷୀମାନଙ୍କର ମତାମତ ଆମେ ଗ୍ରହଣ କରୁଛୁ। ସେମାନେ ତାଙ୍କର ଧାନକୁ କେମିତି ଭାବରେ ବିକ୍ରି କରିଛନ୍ତି, ତାପରେ ସେ ଅନୁସାରେ ଯଦି ଭୁଲ ହେଇଥିବ କିମ୍ବା ସତ୍ୟତା ନଥିବ, ତାହେଲେ ସେ ଅନୁସାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଟୋକନ ସମସ୍ୟା କହିଲେ ଏବେ 15 ଦିନ ତ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 15 ଦିନ ଟୋକନର ଅଛି ଅବଧି। କିନ୍ତୁ ଚାଷୀମାନେ ଡିମାଣ୍ଡ କରୁଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଧାନ କିଣା ରହିବ, ସେତେ ଦିନ ପର୍ଯ୍ୟନ୍ତ ଟୋକନର ଅବଧି ଦିଆଯାଉ। ସେମାନେ ଡିମାଣ୍ଡ କରୁଛନ୍ତି ଅଧିକା ଦିନ ଅବଧି ରହୁ ବୋଲିକିରି। ଠିକ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ସେ ବିଷୟରେ ଆମେ ଆପ୍ରୋଚ୍ କରିବୁ ଆଉ ତାପରେ ତାର ସମାଧାନ ଯେମିତି ହେଇପାରିବ ସେ ଅନୁସାରେ ଆମେ।
ସେପଟେ ଧାନ ଅନିୟମିତତା ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ଗୋଡ଼ଭରା ମଣ୍ଡିରେ ଏକ ସ୍ୱତନ୍ତ୍ର ଟିମ୍ ଫଲ୍ସ ଏଣ୍ଟ୍ରି ଘଟଣାର ତଦନ୍ତ କରିଛନ୍ତି।
ଆମେ ଏବେ ତ ତଦନ୍ତ ଚାଲିଛି। ଯାହା ବି କମ୍ପ୍ଲେନ୍ ହେଇଛି, ଗତକାଲି ଆମେ ଖବର ପାଇଥିଲୁ। ଆମେ ସେଇ କମ୍ପ୍ଲେନ୍ ଉପରେ ତଦନ୍ତ କରିବା ଲାଗି ଅଛୁ। ବର୍ତ୍ତମାନ ତ କମ୍ପ୍ଲେନ୍ ତଦନ୍ତ ସରିନି। ଯଦି ତଦନ୍ତ ହେଲା ପରେ ଯଦି ଦୋଷୀ ସେଇ କମ୍ପ୍ଲେନ୍ଟା ଯଦି ସତ ହୁଏ ଆଉ ଯାହାର ଉପରେ ସେ ଯଦି ଯିଏ ଯଦି କରିଛି ସେଇ ପ୍ରକାର, ତା ଉପରେ ରିପୋର୍ଟ ହେବ ଆଉ ଯଦି ଆଉ ଆକ୍ସନ୍ ବି ଏଜ୍ ପର୍ ଆକ୍ସନ୍ ବି ହେବ।
ଟୋକନ ଅବଧି ବୋଲି ଯେଉଁ ପ୍ରଶ୍ନ ଉଠେ, କ'ଣ କହିବେ?
ଟୋକନ ଅବଧି ଉପରେ ସବୁ ଚାଷୀମାନଙ୍କ ଡିମାଣ୍ଡ ହେଉଛି, ଯଦି ଟୋକନ ଅବଧିଟା ଯଦି ବଢ଼ାଗଲେ ଆମେ ଶୁଖେଇକିରି ଧାନ ଆଣିପାରନ୍ତୁ, ଯେହେତୁ କମ୍ ଅବଧି ଅଛି ଆଉ ସେ ଆଉ ପାଗ ସେଇ ଅନୁସାରେ ଆମର ବୋଲେ ଧାନ ଶୁଖିବା ଲାଗି ଟାଇମ୍ ବି ନାହିଁ, ଇଆଡ଼େ ଟୋକନ ଅବଧି କମ୍।
ଆଉ ସେମାନେ କମ୍ପ୍ଲେନ୍ ବି କରୁଛନ୍ତି, ତାଙ୍କ ଗ୍ରିଭାନ୍ସ ବି ରହୁଛି। ତା ଉପରେ ଆମେ ବି ଦେବୁ, ଇନଫର୍ମେସନ୍ ଦେବୁ, ସେ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ଆବଶ୍ୟକ ପ୍ରମାଣ ମିଳିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.